ହାଏ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଆଚ୍ଛା ପିଲାମାନେ, ତୁମେ କେବେ ବେଲୁନ ଦେଖିଛ କି? ବେଲୁନ କେବେ ଧରିଛ? ଆଚ୍ଛା, ତ କେଉଁ କେଉଁ ରଙ୍ଗର ବେଲୁନ ଧରିଛ? ନା ନାଲି ରଙ୍ଗ ଧରିଛ କି ନୀଳ ରଙ୍ଗ, ହଳଦିଆ ରଙ୍ଗ, ଏମିତି ବିଭିନ୍ନ ରଙ୍ଗର ବେଲୁନ ଅଛି। ତୁମେମାନେ ମଧ୍ୟ ସମସ୍ତେ କେଉଁ ବେଲୁନ ଧରିଛ? ଆଚ୍ଛା, ସବୁ ବେଲୁନ ଧରିଛ ନାଇଁ କି? ହଉ ପିଲେ, ଦେଖ ବେଲୁନ ଗୁଡ଼ିକ ଫାଟିଗଲେ କେମିତି ଶୁଭୁଛି? ଠୋ ଠା ଏମିତି ଶୁଭୁଛି ନା? ଆଚ୍ଛା, ଦେଖିବା ଆଜି ବେଲୁନ ଗୁଡ଼ିକ କେମିତି ଫାଟୁଛି ଆଉ କେମିତି ଠୋ ଠା ଶୁଭୁଛି। ତୁମର ସମସ୍ତେ ବହି କାଢ଼, ହସଖେଳ ବହି କାଢ଼, ପଞ୍ଚମ ପାଠ, ଯାହାର ପାଠ ନାଁ ହେଉଛି କ'ଣ? ଠୋ ଠା। ଏ ପାଠ ସମସ୍ତେ ଦେଖ ଟିକେ ପିଲେ। ଦେଖ, ଆମେ ପଢ଼ିବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ଦେଖ ପିଲାମାନେ, ଏଠି କ'ଣ ନା ବବଲୁ ଆଉ ବବଲି ଛାଡ଼ିଲେ ଡାକ। ପିଲାମାନେ, ତୁମେ ଯଦି ଗାଁକୁ ବେଲୁନ ବାଲା ଆସିଥିବ କିମ୍ବା ତୁମ ଗାଁକୁ କୌଣସି ଖେଳଣା ବାଲା ଆସିଥିବ, ତୁମେ କ'ଣ କରୁଛ? ଡାକୁଛ ନା ପାଖକୁ, ଘରକୁ ଡାକୁଛ ନାଇଁ? ତୁମେ ଗୋଟେ ବେଲୁନଟେ ଦିଅ, ନହେଲେ ବିଭିନ୍ନ ପ୍ରକାର ଯେଉଁ ଖେଳଣା ଆଣିଛ ଏ ଖେଳଣାରେ ଦିଅ ବୋଲି ମାଗୁଛ। ସେମିତି ବବଲୁ ବବଲି ଆଙ୍କେ ଭାଇ ଭଉଣୀ ଆଙ୍କ ଗାଁକୁ କ'ଣ ଆସିଲା? ଗୋଟେ ବେଲୁନ ବାଲାଟେ ଆସିଥିଲେ ବେଲୁନ ବିକିବା ପାଇଁ। ସେତେବେଳେ ବବଲୁ ବବଲି ଡାକ ଛାଡ଼ିଲେ, ଡାକିଲେ, କ'ଣ ଡାକିଲେ? ବେଲୁନ ବାଲା, ବେଲୁନ ବାଲା, ଆଉ ଆମକୁ ବେଲୁନ ଦେଇଯା। ଏମିତି ବବଲୁ ବବଲି ଡାକ ଛାଡ଼ିଲେ। କେମିତିକା ବେଲୁନ ଦବ? ନା ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ଆମକୁ ନାଲି ରଙ୍ଗର, ନୀଳ ରଙ୍ଗର ବେଲୁନ, ବିଭିନ୍ନ ପ୍ରକାର ରଙ୍ଗର ବେଲୁନ ଦେଇକିରି ଯା। ହେଲେ କ'ଣ ହେଲା? ବେଲୁନ ବାଲାଟି ବବଲୁ ବବଲିଙ୍କୁ ବେଲୁନ ଦେଲା। ବେଲୁନ ଧରିକିରି ଖୁସି ହେଇଥିବେ ନା ନାହିଁ? ଆଚ୍ଛା ପିଲାମାନେ, ତମକୁ ଯଦି କେହି ବେଲୁନ ଦେଲା କିମ୍ବା ନହେଲେ ତମକୁ ଖେଳଣା କୌଣସି ଦେଲେ, ତମେ ଦୁଃଖ କରୁଛ ନା ଖୁସି ହଉଛ କହିଲ? ନିଶ୍ଚୟ ରୂପେ ତମେ ଖୁସି ହଉଛ ନା? ସେମିତି ବବଲୁ ବବଲି ମଧ୍ୟ ଖୁସି ହେଇଗଲେ। ଖୁସି ହେଇକି ସମସ୍ତେ କ'ଣ କଲେ? ଖେଳିଲେ ନା? ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଦେଖ ପିଲେ, କେମିତି ଖେଳୁଛନ୍ତି ଦେଖ। ବେଲୁନ ଧରିଲେ, ଖେଳିଲେ ଏବଂ ଗେଲ ମଧ୍ୟ କଲେ ବେଲୁନକୁ ଧରିକିରି। ଦେଖ, ତମେ କେମିତି କଣ୍ଢେଇ ଗୁଡ଼ିକୁ ଗେଲ କରୁଛ, ଏ ବେଲୁନ ଗୁଡ଼ିକ ଧରି ବବଲୁ ବବଲି ମଧ୍ୟ ଗେଲ କରିଦେଲେ ଟିକେ। ଆଚ୍ଛା, କେତୁଟା ବେଲୁନ କଲେ? ନା 8ଟା ବେଲୁନ। ଦେଖ, ଗଣନ ପିଲେ, ଟିକେ ଗଣି ଦିଅ ଦେଖନ୍ତୁ ନା। ଦେଖ, ଏଇଠି ଗୋଟେ 1, 2, 3, 4, 5, 6, 7, 8। ହେଲେ 8ଟା ବେଲୁନ ଅଛି ନାଇଁ? ହେଲେ 8ଟା ବେଲୁନକୁ ହେଲେ ବବୁଲର 4ଟା ବେଲୁନ, ବବଲୁର 4ଟା ବେଲୁନ, ଟୋଟାଲ କେତେଟା ହେଲା ପିଲେ? ନା 8ଟି ବେଲୁନ। 8ଟି ବେଲୁନକୁ ଏକାଠି କରିଦେଲେ। ଏକାଠି କରିକିରି କ'ଣ କଲେ? ଦେଲେ, ଛାଡ଼ିଦେଲେ। ଛାଡ଼ିଦେଲା ପରେ ବେଲୁନ ଗୁଡ଼ିକ ଉଡ଼ି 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 କୁଆଡ଼େ ଗଲା? ନା ଆକାଶକୁ ଗଲା ହାରି। 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ହେଲେ 8ଟି ବେଲୁନକୁ ଏକାଠି କରିଦେଲେ, ଏକାଠି କରି ଯୋଡ଼ିଦେଲେ ଏବଂ ଆକାଶକୁ ଛାଡ଼ିଦେଲେ। ହେଲେ ବେଲୁନ ଗୁଡ଼ିକ ଆକାଶକୁ ଚାଲିଗଲା। ଆଚ୍ଛା, କି ସବୁବେଳେ କ'ଣ ଚାଲି ରହିବ କି? ବେଲୁନ ଗୁଡ଼ିକ ଫାଟିବ ନାହିଁ? ଫାଟିଗଲା କେମିତି? ବେଲୁନ ଫାଟିଲା ଠୋଠା ଏବଂ ବବଲୁ ବବଲି ହା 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 ଖୁସିରେ ହସିଲେ ନାଇଁ? କେତେ ସୁନ୍ଦର ପାଠଟିଏ। ଆଚ୍ଛା ପିଲେ, ଚାଲ ଦେଖିବା ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେବା। ଅଭ୍ୟାସ କାର୍ଯ୍ୟ ଦେଖ ପିଲେ, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖ ପିଲେ, ଛବି ଗୁଡ଼ିକ ଦେଖ। ବଗ, ବତକ, ବହି, ଆଉ କ'ଣ ଅଛି? ଡାଳ, ନଳ, ଓଠ, ଆଉ କ'ଣ? ଆତ, ଆଖି, ପିଆଜ। ତାପରେ କ'ଣ ଦେଖ? ଚପଲ, ଫୁଲ, କଲମ, ଏମିତି ଅଛି ସବୁ ନାଇଁ? ଦେଖ, ତାପରେ ଦେଖିବା। କହିଲ ଦେଖି, ବବଲୁ ବବଲି କ'ଣ କହିଲେ? ବବଲୁ ବବଲି ଡାକ ଛାଡ଼ିଲେ, କହିଲେ ଯେ ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। କହିଲେ ବେଲୁନ ବାଲା, ବେଲୁନ ବାଲା, ଆମକୁ ବେଲୁନ ଦେଇଯା।
ବେଲୁନ ଦେଇ ଯା ବୋଲି କହିଲେ ନାଇଁ? ବେଲୁନ ଦେଇ ଲେଖିଦେବ ପିଲେ, ମୁଁ ଲେଖିଦେଉଛି। ଦେଖ ପିଲେ, ମୁଁ ତୁମ ପାଇଁ ଗାର ଟାଣି ଦେଉଛି ବହିରେ, ତୁମେ ଖାତାରେ ଲେଖିଦେବ। କ'ଣ କହିଲେ? ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ତୁମେ ସମସ୍ତେ ଖାତାରେ ଏତିକି ଲେଖିଦିଅ। କ'ଣ କହିଲେ ନା, ବେଲୁନ ବାଲା ଆମକୁ ବେଲୁନ ଦେଇ ଯା ବୋଲି ବବଲୁ ବବଲି କହିଲେ। ତାପରେ ଦେଖ ପିଲେ କ'ଣ କହିଛି, କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ବବଲୁ ଆଉ ବବଲି। ବବଲୁ ଆଉ ବବଲି ବେଲୁନ ବାଲାକୁ ବେଲୁନ ଦେଇ ଯିବା ପାଇଁ କହିଲେ ପିଲାମାନେ। ତାପରେ ପ୍ରଶ୍ନ ଦେଖ, ବବଲୁ ବବଲି ବେଲୁନ ଧରି କ'ଣ କଲେ? ନା ଆପଣମାନେ ଜାଣିଥିବେ, ମୁଁ ତୁମକୁ କହିଥିଲି, ସମସ୍ତେ ବେଲୁନ ଧରିକିରି କ'ଣ କଲେ? ବେଲୁନ ଧରି ସମସ୍ତେ ଗେଲ କଲେ। କ'ଣ ନା ଗେଲ କଲେ। ତାପରେ କ'ଣ କଲେ ଦେଖ, ଦେଖ ପିଲେ, କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ନା 8ଟି ବେଲୁନ ଆକାଶକୁ ଛାଡ଼ିଦେଲେ। 8ଟି ବେଲୁନ ପିଲେ, ଲେଖିଦେବ ଏଠି 8ଟି ବେଲୁନ, 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। ଏ ଥିଲା ପିଲେ। ତା ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଆଉ କେଉଁ ଗୁଡ଼ିକ ଲମ୍ବା? ଦେଖ ପ୍ରଶ୍ନ 1 ଦେଖ, ଗୋଲାକାର ଗୁଡ଼ିକ କୋଡ଼ା କୋଡ଼ା? ବଗ କ'ଣ ହବ ପିଲେ? ବଗ ଲମ୍ବା ହବ ନାଇଁ, ଆଉ ବତକ ଗୋଲାକାର। ସେମିତି ଡାଳଟା ମଧ୍ୟ ଲମ୍ବା, ଏଇଟା ଲମ୍ବା ହବ, ଗୋଲାକାର ହବ। ନଳଟା କ'ଣ ହବ? ଲମ୍ବା ଆଉ ଗୋଲାକାର। ଦେଖ ପିଲେ, ଆତଟା କ'ଣ ହବ? ଗୋଲାକାର ହବ ନା ନାହିଁ? ଆତ ଗୋଲାକାର, ଆଖି ଟିକେ ଲମ୍ବା ହବ। ପିଆଜ ମଧ୍ୟ ଗୋଲାକାର, ଚପଲ ଲମ୍ବା, ଫୁଲ ଗୋଲାକାର, ଆଉ କଲମ ମଧ୍ୟ ଲମ୍ବା ଆଉ ଗୋଲାକାର ମଧ୍ୟ ହବ। ହେଲା, ଗୋଲାକାର ନ ଲେଖି ଲମ୍ବା ଲେଖିଦିଅ ପିଲେ। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ବ ଅକ୍ଷରକୁ ତା ଥଣ୍ଟ ତଳେ ଛୁଇଁବା। ଦେଖ ବ ଅକ୍ଷର, ବକୁ ବ ଅକ୍ଷର ବଗର ଥଣ୍ଟକୁ ଛୁଇଁବା, ବ ହେଉଛି ଏଇଟା। ଆଉ କ'ଣ ଦେଖ ପିଲେ, ବ କୋଉଠି ଅଛି? ବର୍ଣ୍ଣ। ଆଉ କୋଉଠି? ଆଉ ଗୋଟେ ଥଣ୍ଟକୁ ଧରିଦିଅ, ବଳଦ ନାଇଁ, ବ ଅଛି ଏଠି। ଆଉ କୋଉଠି ବ ଅଛି ନା ବଟ। ଆଉ କୋଉଠି ବ ଅଛି ଦେଖ ନା ବଳ, ଏଇଠି ମଧ୍ୟ ବ ଅଛି। ହେଲା, ଦେଖ ତାପରେ ଲ ଅକ୍ଷରକୁ ଲତା ଯାଇ ଛୁଇଁବ, ଯୋଉଠି ଲ ଅଛି ସେ ଲତା ଛୁଇଁବ। କ'ଣ ଅଛି? ଢୋଲ, ଏଇଠି ଯାଇ ଲତା ଛୁଇଁବ ଢୋଲରେ। ତାପରେ କଲମ ଏଇଠି ଅଛି, ତାପରେ ଚପଲ ଏଇଠି ଅଛି, ଆକୁ ଯାଇକିରି ଛୁଇଁବ ପିଲେ। ତାପରେ ଗ ନମ୍ବର ଦେଖିବା, ଳ ଅକ୍ଷରର ଯେଉଁଠି ଅଛି ତା ତଳେ ଗାର ଦିଅ। କୋଉଠି ଗାର ଦେବା? ଯେଉଁଠି ଳ ଅକ୍ଷର ଅଛି ତାକୁ ଗାର ଦେବା। ଦେଖ ସଳଖ ଳ ଅଛି, ଏଇଠି ମଧ୍ୟ ଳ ଅଛି। କଳ, ଫଳ, ମାଳ, ବଳ, ଏଠି ଲ ଅଛି। ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା। ଯୋଉଠି ଆ ଅଛି, ଏଠି ଠେକୁଆ ଅଛି। ତାପରେ ଆଉ କୋଉଠି ଆଖୁ, ଏଠି ଆ ଅଛି। 5 ନମ୍ବର ଦେଖ, ତଳଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଳ, ଲ ଅକ୍ଷର ଅଛି ସେଗୁଡ଼ିକୁ ଚିତ୍ରକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖେଇବା। ଦେଖ ବ, ବ ଦେଖିଲ ପିଲେ, ବ ଅଛି ବଳଦ, ବକୁ ବଳଦ, ଆକୁ ଗାର ଟାଣିବା। ଠକୁ କ'ଣ ଦେଖିବା? ଠ, ଠ, ଆଠ, ଆଠ ଅଛି ରେ। ଳକୁ କ'ଣ ଦେଖିବା? ଖେଳଣା, ଏଇଟା ବେଟଟା ଯୋଉ। ତାପରେ ଆକୁ ଆତ, ଲକୁ କ'ଣ ଅଛି? ଲ, ଲ ଦେଖିଲ ଏଇଠି ଟିକେ ଦେଖ ସମସ୍ତେ, ଲ ନାଇଁ, ଲ ନାହିଁ, ନାଇଁ ବେଲୁନ ଲ ଅଛି ନା ଏଠି? ହଁ, ଏମିତି ସବୁ ଗାର ଟାଣିକି ସମସ୍ତେ ଯୋଗ କରିଦେବ। ଚାଲ ପିଲେ 6 ନମ୍ବର ଦେଖିବା। ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ଗୀତ ବାଜା ଶୁଣିବା, ଦ୍ୱାରା ଶୁଣିବା ଅଛି ନା କାନ ଦ୍ୱାରା ଶୁଣିବା। ଖତେଇ ହେବା, କେମିତି ଖତେଇ ହେଉଛନ୍ତି? ପାଟି ଦ୍ୱାରା ଖତେଇ ହେଉଛନ୍ତି। ଧୂପ ବାସ୍ନା ଶୁଙ୍ଘିବା, ଶୁଙ୍ଘିବା କାମ କାହା ଦ୍ୱାରା ହେଉଛି ପିଲେ? ଶୁଙ୍ଘିବା କାମଟା ନାକ ଦ୍ୱାରା ହେଉଛି। ବଲ୍ ଖେଳିବା ହାତ ଦ୍ୱାରା କିମ୍ବା ଗୋଡ଼ ଦ୍ୱାରା। ଛବି ଆଙ୍କିବା ହାତ ଦ୍ୱାରା କରିବା। ବାଘ ଦ୍ୱାରା ବାଘ ଦେଖିବା ମାନେ ଦେଖିବା କାମ କାହାର? ଆଖିର। ହେଲା, ଏଇସବୁ ଅଙ୍ଗ ଗୁଡ଼ିକ ଦ୍ୱାରା ଆମେ କାମ କରୁଛନ୍ତି। କେଉଁ ସବୁ ଜିନିଷ ସହ ଆମ ହାତର ସମ୍ପର୍କ ଦେଖ। ହାତର ସମ୍ପର୍କ କୋଉଟା ନା ପାଦରେ ଚପଲ ନା ଏଇଟା ହବନି। ବାଜା ବଜେଇବା ହାତରେ, ଲେଖିବା ହାତରେ, ହାତ ଘଣ୍ଟା ପିନ୍ଧିବା, ତାପରେ ରେଡ଼ିଓଟା ଧରିବା ହାତରେ, ଆଉ କୋଉଟା ଧରିବା ଦେଖିଲ ପିଲେ? ଏଗୁଡ଼ିକ ହାତରେ କରିବା। ଆଉ କ'ଣ ଅଛି କି ନାଇଁ? କହିବା ଦେଖ, ତମେ ହାତରେ କି କି କାମ କର କହିବ? ତମେ ହାତରେ ଖାଇବା ଖାଉଛ, ହାତରେ ଲେଖୁଛ, ଆଉ କ'ଣ କରୁଛ ହାତରେ? ଚାପୁଡ଼ା ମଧ୍ୟ ମାରୁଛ ହାତରେ, ଆଉ କ'ଣ ହାତରେ କରୁଛ? ବିଭିନ୍ନ ପ୍ରକାର କାମ କରୁଛ ହାତରେ ନା? ହଉ, 9 ନମ୍ବର ଦେଖିବା। 8ଟି ବେଲୁନ ଛବି କରି ସେଗୁଡ଼ିକ ନାଲି ଏବଂ ତା ପାଖକୁ ନୀଳ ରଙ୍ଗ ଦିଅ। ସେହିପରି ଭାବରେ 8ଟି ଯାକ ରଙ୍ଗକୁ, 8ଟି ଯାକ ବେଲୁନକୁ ରଙ୍ଗ ଦେବା। ଏମିତି ପିଲେ 8ଟା ବେଲୁନ କରିଦେବ। 8ଟା ବେଲୁନ କରିଦେଇକିରି ତାକୁ ନୀଳ ରଙ୍ଗର, ନାଲି ରଙ୍ଗର ସବୁ ଏମିତି ଦବ। ହେଲା ନା? ଏମିତି ନାଲି ରଙ୍ଗ ଦେଇଦେବ, ନୀଳ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଦବ। ଆଉ କ'ଣ ଅଛି କି? 10 ନମ୍ବର। 10 ନମ୍ବର କହିଛି ଆସ ଆଙ୍ଗୁଠି ଛାପରୁ ଛବି କରିବା। କିଛି ଆବଶ୍ୟକ ନାହିଁ ପିଲେ, ତା ଆମର ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ମଧ୍ୟ ନେଇକି ଆସିବା। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିଦିଅ ପିଲେ। ରହୁଛି, ବାଏ ବାଏ।